ଅଞ୍ଚଳବାସୀଙ୍କ ଜିଦ୍, ଟାୱାର ବସିବ, ତାଲା ଖୋଲିବ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିମିରିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଗତ 2 ଦିନ ତଳେ ମୋବାଇଲ ଟାୱାର ସ୍ଥାପନକୁ ନେଇ ଡିମିରିଗୁଡ଼ା ପଞ୍ଚାୟତରେ ତାଲା ପଡ଼ିବା ଘଟଣା। 2 ଦିନ ପରେ ପଞ୍ଚାୟତରେ ଫିରିଙ୍ଗିଆ ତହସିଲଦାର ଏମ୍ ଅନୁରାଧା ଓ ଫିରିଙ୍ଗିଆ ଅତିରିକ୍ତ ଥାନା ଅଧିକାରୀ ପ୍ରଦୀପ କୁମାର ରାଉଳ ଡିମିରିଗୁଡ଼ା ପଞ୍ଚାୟତରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ମଧ୍ୟ ଲୋକେ ମୋବାଇଲ ଟାୱାର ସ୍ଥାପନ କରିବା ଜିଦ୍ ଧରିଥିବା ବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ଅଞ୍ଚଳର ଜନସାଧାରଣ ପୂର୍ବରୁ ପ୍ରଶାସନ, ରାଜନେତାଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପ୍ରତିଶ୍ରୁତିରେ ରହିଯାଇଥିବା ନେଇ ମୋବାଇଲ ଟାୱାର ଆରମ୍ଭ ନ ହେବା ପର୍ଯ୍ୟନ୍ତ ପଞ୍ଚାୟତରେ ତାଲା ଝୁଲିବ ବୋଲି ଜିଦ୍ ଧରିଛନ୍ତି। ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲୋଚନା ପରେ ମଧ୍ୟ କୌଣସି ସମାଧାନ ହୋଇପାରିନଥିବା ବେଳେ ତହସିଲଦାର ଓ ଥାନା ଅଧିକାରୀ ଫେରିଛନ୍ତି। ତେବେ ଗୋଟାଏ ପଟେ ଅଞ୍ଚଳରେ 3 ବର୍ଷରୁ ଅଧିକ ହେବ ମୋବାଇଲ ଟାୱାର ନିର୍ମାଣ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଯନ୍ତ୍ରାଂଶ ନ ଲାଗିବା ଏବଂ ତାର କାଗଜପତ୍ର ନଥିବାକୁ ନେଇ ଅଞ୍ଚଳରେ ସନ୍ଦେହ ପ୍ରକଟ କରିଥିବା ବେଳେ ଏବେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଅନ୍ୟପଟେ ତୁରନ୍ତ ମୋବାଇଲ ଟାୱାର ସ୍ଥାପନ କରାନଗଲେ ଆନ୍ଦୋଳନ ଜୋର କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।